ନଦୀର ଜଳ କଥା ମନକୁ ଆସିଲେ ସାଙ୍ଗେ ସାଙ୍ଗେ ମନକୁ ଆସେ ଥଣ୍ଡା ପାଣି ତଥା ମନକୁ ଶାନ୍ତି ଦେଉଥିବା ପାଣିର କଥା। ଦାଉ ଦାଉ ଗରମରୁ ରକ୍ଷା ପାଇବା ପାଇଁ ନଦୀର ଥଣ୍ଡା ଥଣ୍ଡା ଜଳ ବେଶ ଆରାମ ଦେଇଥାଏ। ଅନେକ ଲୋକ ଗାଁ ଗହଳି କିମ୍ବା ସୁଇମିଂ ପୁଲର ଥଣ୍ଡା ପାଣିରେ ନିଶ୍ଚୟ ଗାଧୋଇଥିବେ। ନଦୀ ଜଳ ମୁଖ୍ୟତଃ ଅତ୍ୟନ୍ତ ଥଣ୍ଡା ହୋଇଥାଏ, କାରଣ ଏହା ପ୍ରାୟତଃ ପର୍ବତର ଉପରିଭାଗରୁ ଆସିଥାଏ। ଏହା ବ୍ୟତୀତ ଆମେ ଅନେକ ନଦୀକୁ ପୂଜା ମଧ୍ୟ କରିଥାଉ। ମାତ୍ର ଦୁନିଆରେ ଏପରି ଏକ ନଦୀ ରହିଛି, ଯେଉଁ ପାଣିରେ ଯଦି ଆପଣ ଗାଧୋଉଛନ୍ତି ତେବେ ଏହା ଆପଣଙ୍କ ମୃତ୍ୟୁର କାରଣ ହୋଇପାରେ। ଏହି ନଦୀର ପାଣି ଏତେ ଗରମ ଯେ ଆପଣ ଯଦି ଏହି ପାଣିରେ ପଶୁଛନ୍ତି ତେବେ ଏହା ଆପଣଙ୍କ ପାଇଁ କାଳ ହୋଇପାରେ। ଏହି ନଦୀରେ ପ୍ରବାହିତ ହେଉଥିବା ଜଳ ସମଗ୍ର ବିଶ୍ୱର ଉତ୍ତପ୍ତ ନଦୀ ଭାବେ ପରିଚିତ। ଦକ୍ଷିଣ ଆମେରିକାର ପେରୁ ଅଞ୍ଚଳରେ ଥିବା ଆମାଜନ ଜଙ୍ଗଲ ଭିତରେ ପ୍ରବାହିତ ହେଉଛି ଏହି ନଦୀ। ଏହି ନଦୀର ଜଳ କେବଳ ଗରମ ନୁହେଁ, ଅନେକ ସ୍ଥାନରେ ଏହାର ଜଳ ଫୁଟିବା ପରି ଦୃଶ୍ୟମାନ ହୋଇଥାଏ। ଆମାଜନ ଜଙ୍ଗଲରେ ରହିଛି ଅନେକ ରହସ୍ୟ। ଏହି ଜଙ୍ଗଲର ବିସ୍ତୃତତା 9ଟି ଦେଶ ଦ୍ୱାରା ସୀମାବଦ୍ଧ ହୋଇଥାଏ। ଏଠାରେ ଅନେକ ପ୍ରଜାତିର ପ୍ରାଣୀ ସମେତ ଗଛ ଉଦ୍ଭିଦ ରହିଛି। ଏହି ଜଙ୍ଗଲରେ ରହିଛି ଏମିତି ଏକ ନଦୀ, ଯାହାର ଜଳ ସର୍ବଦା ଫୁଟୁଥିବା ଦେଖିବାକୁ ମିଳେ। ଏହି ନଦୀକୁ ବୈଜ୍ଞାନିକମାନେ ବିଶ୍ୱର ଉତ୍ତପ୍ତ ନଦୀ ରୂପେ ବିବେଚିତ କରିଛନ୍ତି। 2011 ମସିହାରେ ଭୂବିଜ୍ଞାନୀ ଆଣ୍ଡ୍ରିସ୍ ରୁଜ୍ ଏହି ନଦୀର ଆବିଷ୍କାର କରିଥିଲେ। ଏହି ନଦୀର ନାମ ହେଉଛି ସାନାଇ ଟିମ୍ପିସ୍କା। ଏହି ନଦୀର ଲମ୍ବ 6.4 କିଲୋମିଟର, 82 ଫୁଟ ପ୍ରସ୍ଥ ଏବଂ 20 ଫୁଟ ଗଭୀର। ଏହି ନଦୀର ଜଳ ଏତେ ଉତ୍ତପ୍ତ ଯେ ଯଦି କୌଣସି ବ୍ୟକ୍ତି ଏହି ନଦୀକୁ ଯାଉଛନ୍ତି ତେବେ ସେହି ବ୍ୟକ୍ତିର ମୃତ୍ୟୁ ସୁନିଶ୍ଚିତ। ବୈଜ୍ଞାନିକ ଆଣ୍ଡ୍ରିସ୍ ରୁଜ୍ ନିଜ ଜେଜେବାପାଙ୍କଠାରୁ କାହାଣୀ ଶୁଣିବା ପରେ ଏହି ନଦୀର ଆବିଷ୍କାର କରିଥିଲେ। କୁହାଯାଏ ଏହି ନଦୀର ଜଳ 100 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଉତ୍ତପ୍ତ। ଏହି ନଦୀର ଜଳ ଏତେ ଗରମ ଯେ ଆପଣ ଏହି ନଦୀର ଜଳରେ ସିଧାସଳଖ ଚା ତିଆରି କରିପାରିବେ। ଏହା ସହ ଅଣ୍ଡା ମଧ୍ୟ ସିଝାଇ ପାରିବେ। ଅପରପକ୍ଷରେ ଏହି ନଦୀର ଜଳ କାହିଁକି ଏତେ ଉତ୍ତପ୍ତ, ଏନେଇ ବୈଜ୍ଞାନିକମାନେ ନିଜର ଗବେଷଣା ଜାରି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।